Students, welcome to Mile Side Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଘରେ ରହୁଥିବ, ମଜାମସ୍ତି କରୁଥିବ, ପାଠ ପଢ଼ାପଢ଼ି ଚଲାଉଥିବ, ସ୍ମାଇଲ୍ ସହକାରେ, ସ୍ମାଇଲ୍ ସହକାରେ ନୁହେଁ କି? ସ୍ମାଇଲ୍ ସହକାରେ ପଢ଼ୁଥିବ। ଏମିତି ଗୋଟେ ଚଷମା ଲଗେଇ ଦେଇକି ସ୍ମାଇଲ୍ ହେଇକି ପଢ଼ୁଥିବ। ପଢ଼ୁଛ ଟି? ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲୁ, କ'ଣ ପଢ଼ିଥିଲୁ? ଯଦି ତ୍ରିଭୁଜର ଛୁଆ, ଯଦି ତ୍ରିଭୁଜର ଦୁଇଟିଆ ବାହୁର ଦୈର୍ଘ୍ୟ ସମାନ ହେଲା, ତାଙ୍କ ସହ ସମ୍ପୃକ୍ତ କୋଣର ପରିମାଣ ସମାନ। ଯଦି ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟ ସମାନ, ତାହେଲେ ତିନିଟା କୋଣର ପରିମାଣ ବି ସମାନ। ତ ମୋତେ କହିବ, ପ୍ରତ୍ୟେକ କୋଣର ପରିମାଣ କେତେ ହେବ ଛୁଆ? 60 ଡିଗ୍ରୀ। କେମିତିଆ ମୁଣ୍ଡ କ୍ୱେଶ୍ଚନ୍ ଆସିବ ନା? ଦେଖ ଯେ ଆମେ ପଢ଼ିଥିଲୁ 1999 ମସିହାରେ, ଏଟା ସମାନ, ଏଟା ସମାନ, ଏଟା ସମାନ, ତାହେଲେ ଏଟା ଯାହା ହେବ, ଏଟା ସେୟା ହେବ, ଏଟା ସେୟା ହେବ। ମିନ୍ସ 3x equals to 180। କାହିଁକିନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଦେନ୍ ଏକ୍ସର value 180 by 3, that is 60 degree. ସବୁର ଭ୍ୟାଲ୍ୟୁ 60 ଡିଗ୍ରୀ। ଏମିତିଆ କିଛି କ୍ୱେଶ୍ଚନ୍ ପତ୍ର ଥିଲା କି ନାହିଁ ରେ ବାବୁ? ଏଇ କ୍ୱେଶ୍ଚନ୍ଟା କରିଥିଲି ଦେଖ, ଉଦାହରଣ ଦୁଇଟା ଯେ 2 ଗୁଣ 3 ଗୁଣ ନେଇକି ମୁଁ ଏକ୍ସ ୱାଇ ନେଇକି କରିଥିଲି ଛୁଆ, ଏକ୍ସ ୱାଇ ନେଇକି କରିଥିଲି। ଏଠି ତ କ'ଣ ଦେଇଛି ସେଗୁଡ଼ାକ ଦେଖନି, ଏକ୍ସ ୱାଇ ଦେଇ କଲେ ସହଜ ହେବ, ହଁ ନା? ନା, ୟେସ୍। ନିମ୍ନ ଚିତ୍ରରେ ତିନୋଟିରୁ ଏକ୍ସ ୱାଇ ଜେଡ଼୍ର ମାନ ନିର୍ଣ୍ଣୟ କର। ଦେଖ ଛୁଆ, କ'ଣ କହିଛି? 65 ଦେଇଦେଇଛି, 35 ଦେଇଛି। ଏଇଟା କେତେ କ'ଣ ହେବ? ଏଇ ଦୁଇଟା ମିଶେଇ ଦେଇକି 180ରୁ ମାଇନସ୍ କରିଦେବ। 180ରୁ ମାଇନସ୍ କରିଦେଲେ ଏଇଟା ବାହାରିଯିବ। ମିନ୍ସ ୟାର ଭ୍ୟାଲୁ କେତେ ହେଇଯିବ? 80 ଡିଗ୍ରୀ। କାହିଁକିନା ଏ ଦୁଇଟା ମିଶିକି 100 ହେଲେ 100 ବିୟୋଗ କରିଦେଲେ ହେଇଗଲା କାମ। ବର୍ତ୍ତମାନ ଗୋଟେ ସାଂଘାତିକ କ୍ୱେଶ୍ଚନ୍ ଦେଇଛି। ଏଇଟା କହିଛି ଏଇ କୋଣର ପରିମାଣ 110 ଡିଗ୍ରୀ, ହଁ ନା? ନା, ତ ଏଇଟା ଲେଖିଦେବ 110 ଡିଗ୍ରୀ ପ୍ଲସ୍ ଏ ଦୁଇଟା ଯେହେତୁ ସମାନ, ତ ଏକ୍ସ ଇକ୍ୱାଲ୍ସ ଟୁ ୱାଇ ଲେଖିଦେବ। ତ ଏଠି ଲେଖିପାରିବ ଏକ୍ସ ପ୍ଲସ୍ ଏକ୍ସ ଲେଖିଦେଲ ଇକ୍ୱାଲ୍ସ ଟୁ 180 ଡିଗ୍ରୀ। ସେମିତିଆ 110 ଯୁକ୍ତ 2x equals to 180 degree, ହଁ ନା? ନା, ଆରେ ହଁ ନା? ନା ରେ ବାବୁ ମାନେ। So 2x equals to 70 degree, x equals to 35 degree, 35 degree. Is it clear or not? I hope you clear these things. ଚିନ୍ତା କରି ତିନିଟା ବାହୁର ଦୈର୍ଘ୍ୟ ସମାନ ମିନ୍ସ କ'ଣ? X equals to y equals to j, y equals to z. ତ ଲେଖିପାରିବ x plus x plus x equals to 180 degree, means 3x equal to 180 degree, x equals to 60 degree. Okay, ଜୟ ହିନ୍ଦ, ଜୟ ମହାକାଲ। ଭଲ ଲାଗିଥିବ। ଏ ବି ସି ଦେଖ ଛୁଆ, ଏଥିରେ କିଛି ବଡ଼ କଥା ନାହିଁ, ଆମେ ଜିନିଷପତ୍ର ଜାଣିଛୁ। ସେ କହିଲା ଏର ପରିମାଣ ନିର୍ଣ୍ଣୟ କର। ତୁମକୁ ସେ କହିଲା A equals to B plus C। ଆମେ 1999 ମସିହାରେ କ'ଣ ପଢ଼ିଥିଲୁ? Measurement of A plus measurement of B plus measurement of C equals to 180 degree. ତ ଏଇ ଦୁଇଟା ମିଶି କେତେ ହେଉଛି ଛୁଆ? ମେଜରମେଣ୍ଟ ଅଫ୍ ଏ। ତ ଲେଖିପାରିବ measurement of A plus measurement of A equals to ସେଇ 180 degree. So two measurement of A equals to 180 degree. ତ measurement of A equals to 90 degree. କେମିତି ହେଲା ବୁଝିପାରିଲ ଛୁଆ? ଆରେ measurement of A plus measurement of B plus measurement C equals to 180 degree. Measurement of A କୁ ଯାହା ଥିଲା ସେୟା ରହିଲା, measurement of B plus C କୁ ଲେଖିଦେଲି କେତେ? Measurement of A. So measurement of, sorry, two measurement of A equals to 180 degree, measurement of A equals to 90 degree. ଛୁଆ, ତ୍ରିଭୁଜର ବାହୁ ସମ୍ବନ୍ଧର ଧର୍ମ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା, ନୁହେଁ କି ଛୁଆ? ଓକେ, ସୋ ଧନ୍ୟବାଦ।